ଗୁଣ୍ଡୁରେ ଇପି ଅଛି ହେତି ନାଇଁ ଗୁଣ୍ଡୁ? ଫୁଟି ବି ଅଛି କେଁ? ହଁ। ଏ ହେ ବ୍ୟାଗରଟା ଲଗେଇ ଦିଅ ହେଟା। ହେଁ? ରିଜଲ କି ଛୁରୀ ଗୁଟେ, ଆଇସା ଛୁରୀ ଗୁଟେ ଆନ ରେ ବୁଢ଼ୀ। ହୁଁ, ସେ ଜାଣିছে ନା। ବୁଆ ଡାଙ୍ଗ ନାଇଁ ହେବା।
ବିନୋଦିନୀ ତାର ଟିଚର ନା?
ହୁଁ, ତାର କ୍ଲାସ ଟିଚର। ଓ।
ରଖିଥିଲ ଗରମ ହେଇଛି, ଯା ରଖିନା ଟା। ରାତ ଦିନ ବନାଇ ନଥିବ। किधर আছে গন্ধ? ଯାନ୍ ସେ ଯାନ୍। ରଖିନା, ରଖିନା। 30 ଟଙ୍କା। ମାତା ଥଣ୍ଡା ଦିନେ ଜାମ ହେଇଛି ନା।
ତ ଚାଚାକେ ଟିକେ ଦେ, ବାଲ୍ ବଢ଼ବା ମୁଡ଼େ ଲଗାଲେ।
ଏଟା ଆନାମା ଲାଗି ମୁଇଁ ଫ୍ଲିପକାର୍ଟରୁ ଇପି ମଗେଇ ଦେଇଥିଲି। ଏବେ ସେ ସ୍କୁଲ ଯାଉଛି ନା ବେଲେ ନିକେ ସବୁଦିନ ରୁଟି କି ହେନ୍ତା କେଁ ଜିନିଷ ବନାବାଟା ସମ୍ଭବ ନୁହେଁ, ସେ ଗାଧୁ ଗାଧୁ ବି ଲେଟ୍ ହେଇଯାଏସି। ଆଉ ସେ ପ୍ରାରମ୍ଭ କ୍ଲାସ୍ରେ ପଢ଼ୁଛେ ଶିଶୁ ମନ୍ଦିରରେ, ଆମର୍ ପାଖର୍ ଚିଚେଇଗୁଡ଼ାରେ। ବେଲେ ନେଇକେଁ ଏଇଟା କେତେବେଲେ ଯଦି ଲେଟ୍ ହେଇଥିବା ବେଲେ ଝଟପଟ ଇପି କରିଦେବି ବୋଲିକରି ଏଇଟା ମୁଇଁ ମଗେଇ ଦେଇଥିଲି। ତ ଏଇଟା 10 କି 12 ଟଙ୍କିଆ ଇପି ଯେ ଟିକେ ବଡ଼ ବଡ଼ଟା ଅଛି ଆଉ 12ଟା ଆସିଥିଲା। ଆଉ ମୁଇଁ ଗୋଟେ ପାରାଚ୍ୟୁଟ୍ର ନଡ଼ିଆ ତେଲ ଗୋଟେ ମଗେଇଥିଲି, ଭଲ୍ ବାହାରୁଛେ, ବାଲ୍ ନେଇ ଝଡ଼ବାର୍ ବୋଲସନ୍ ଯେ ଲୋକମାନେ। ଆଉ ନେଇକି ମାଜା ଗୋଟେ ମଗେଇଥିଲା ଆନାମା। ଆଉ ଏଇଟା ଘରେ ଥିଲା ଚାରିଟା ଇପି, ସବୁ ମୁଇଁ ପୁରେଇ ଦେଲି ଭିତରେ। ବେଲେ ନେଇକେ 14ଟା ଇପି ପୁରା ଆରାମସେ ଧରିଗଲା ଡବାରେ, ଟିକେ ବଡ଼ ସାଇଜ୍ର ଡବା ଥିଲା ଯେ। ଆଉ ଏବେ ମୁଇଁ ରଖିଦେବି ଆଉ ନେଇକେ ଅଲଗା କାମ କରିବି। ଆପଣମାନେ ତ ଜାଣିଛନ୍, ଯିଏମାନେ କି ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ ସବୁଦିନ ବେଲେ, ଗୋଟେ ସପ୍ତାହ ହେଇଗଲା ମୋର୍ ଭିଡ଼ିଓ ହିଁ ନେଇ ଆସବାର୍। ଆଉ ମୋତେ ବି ଇଚ୍ଛା ନି ଲାଗ୍ବାର୍ ବନାବାର୍ ଲାଗି। ଦେଖ, କିଛି ଗୋଟେ ନେଇକେ ମାନେ ରନ୍ଧା ଘରେ ତ ଇହାଦେ ମୁଇଁ ଆଉ ଭିଡ଼ିଓ ଟୋଟାଲି ନାଇଁ ବନାଏନା ବୋଲଛେ। ଆମର୍ ରନ୍ଧା ଘରେ ଏତେ ଅପରିଷ୍କାର ହେଇଗଲା ନା ଯେ ଆଉ ନାଇଁ କହନ ପୁରା। ଆମର୍ ରୁଚି ଦିନ ଆସିଥିଲା, କାନ୍ଥିକେ ଦେଖିକିନା ମତେ ଡର୍ ଲାଗୁଛେ ବୋଲିକରି କହୁଥିଲା। ଏଇଟା ହେଇଗଲା ନା ଗୋଟେ ସପ୍ତାହ ହେଇଯିବା ଭିଡ଼ିଓ ଲାଷ୍ଟ ଯେନ୍ ମୁଇଁ ଛାଡ଼ିଥିଲି। ଏଇଟା ନେଇକେ କପଡ଼ା ଲତା ଯେତେ ଧୁଇଲାଟା ସବୁ ପୁରା ତଲେ ଗଧେଇ ଦେଇଥିଲି। ବେଲେ ଭାଞ୍ଜି କହିଲେ, ମୁଇଁ ସକାଲୁ ଦେଖୁଛେ ସାଙ୍ଗେ ଅଛି, ନେଇ ରଖ ନା କେ ବଏଲେ। ବେଲେ ଚାଲ ରଖୁଁ ବୋଲିକିନା କହିଲା କି ଏଇଟା ମୁଇଁ ରଖୁଛେ, ସେମାନେ ହେଲ୍ପ କରୁଛନ୍, ସେମାନେ ଆନାରଟା ରଖୁଛନ୍, ମୁଇଁ ମୋରଟା ରଖୁଛେ। ଆଉ ଏଇ ଶାଢ଼ୀଟା ନା ମୋର୍ ସୁଦଶା ବ୍ରତ ଶାଢ଼ୀ, ଆଉ ଏଇଟା କଟନ୍ ଶାଢ଼ୀ ଗୋଟେ, ଖରା ମାସେ ପିନ୍ଧବାକେ ଭଲ୍ ଲାଗ୍ବା। ଆଉ ବହୁତ ପତଲା ଅଛେ ଏଇ ଶାଢ଼ୀଟା ମୋର୍, ଆଉ 600 ଟଙ୍କା ପଡ଼ିଥିଲା। ଆଉ ଏଇଟା ଆନା ଜେଜେମା ଆନି ଦେଇଥିଲେ, ଆମର୍ ଗାଁରେ ବି କପଡ଼ା ଦୁକାନ ଅଛି ଯେ ସେନ୍କେ ଗଲେ ଆରେ। ଏଇଟା ସବୁ ଶାଢ଼ୀ ମାନେ ଧୁଇଥିଲି, ଫେର୍ ନେଇକେଁ ସତ୍ କଥା ଖରା କେନ୍ତା ଲାଗୁଛେ ମତେ ବି ନିକେ କଧରିଆ କଧରିଆ ଭଳିଆ। କେତେବେଲେ ଖଟେ ଯଦି ଉଣ୍ଡଲ ବେଲେ ନିକେ ଉଠ୍ ନାଇଁ ଭଲିଆ ଲାଗୁଛେ। ଆଉ ଫ୍ୟାନ୍ ଫୁନା ଯଦି ଟିକେ ଚଲେଇଛ ବେଲେ ଶୁଇ ଯଦି, ମୁଇଁ ତ ଏନ୍ତା ବି ଖରା ମାସେ ନେଇ ଶୁଏଁ, ଖାଲି ମୋବାଇଲ୍ ଦେଖୁଥିସି, ହେତିନେ ଲେଟ୍ ହେଇଯାଉଛେ। ଫେର୍ ନିକେ ସ୍କୁଲ୍ ନଉଛେ ଆନାମାକେ 6 ଦିନ ଭଲିଆ ହେଲା, ତାକେ ସକାଲୁ ନେଇକିନା ଜଗୁଛେ, ଘରକେ ଆସୁ ଆସୁ 12 ବାଜି ଯାଏସି। ଆସ୍ବା କାରଣେ ଜେଜେମା ରନ୍ଧାବଢ଼ା ସବୁ କରେଇଥିସନ୍ ନା, ବାକି ନିକେ ସବୁ ଜାଗା ପାଣି ଖାଲି ହେଇଥିସି। ପାଣି ଆନବି ଦୁଇଥର ଭଲିଆ, ତାର୍ପରେ ନିକେ ଭାତ ଖାଇବି, ତାକେ ଗୁଧାବି, ହେନ୍ତା କରୁ କରୁ ହିଁ ଲେଟ୍ ହେଇଯାଉଛି। ଆଉ ଦେଖ, କାଣା ଗୋଟେ ରନ୍ଧାବଢ଼ା କଲା ବେଲେ ଯଦି ମୁଇଁ ଟିକେ ସୁଟ୍ କରତି କି କେନ୍ନ ବସିଛୁଁ, କଥା ହଉଛୁ କାଣା, ହେଟା ହିଁ ବ୍ଲଗ୍ ତ, ଆଉ କାଣା କରବ? ଦେଖ, ମୁଇଁ ତ ରନ୍ଧା ଘରେ ଇହାଦେ ଭିଡ଼ିଓ ଆଉ ନାଇଁ ବନେଇ ପାରେନା, ମତେ ବି ନିକେ ଭଲ୍ ନାଇଁ ଲାଗ୍ବାର୍ ହେନ ସୁଟ୍ କରବାର୍ ଲାଗି। ଆମର୍ ଗ୍ୟାସ୍ ଚୁଲା ପାଖେ ନା ଆମର୍ ଝରକା ନେଇକେ ଆର ସାଇଡ଼୍କେ ଅଛି, ଆଉ ରନ୍ଧା ହାଣ୍ଡି ନା ପୂର୍ବ ପଶ୍ଚିମ ଦିଗକେ ହିଁ ବସାବାର୍ କଥା। ତ ଆମେ ସେଥିର୍ ଲାଗି ଇଆଡ଼େ ବି ଆଣି ନି ପାରୁଛୁ, ଏଇଟା ନା ଉତ୍ତର ଦିଗ ଆଡ଼େ ରହିଯାଇଛି ଆମର୍ ଝରକାଟା। ତାର୍ ପଛେ ଯଦି ହିଆଡ଼େ ଝରକା ବନାଲେ ଘର୍ ଫାଟିସି ଯିବା, କେନ୍ତା ସେ ହେବା ଭଗବାନ ଜାନବା। ତାର୍ପରେ ଗଲା ଆମର୍ ଯେନ୍ ନୂଆ ଘରଟା ଏବେ ବନା ହଉଛି, ସ୍ଲାବ୍ ଘର୍, ସେ ଘର୍ ନା ତାକେ ଲାଗି କରି ଅଛି, ତ ପବନ ପୁବନ ଆର୍ କିଛି ବି ନେଇ ଆସି ପାରବାର୍ ଆମର୍ ରନ୍ଧା ଘରକେ। ବେଲେ ନିକେ ଆଉ ପୁରା ଖୁବ୍ ଅପରିଷ୍କାର ହେଇଗଲା ନା।
ଆଉ ଯେନ୍ ଆମର୍ ବେଲ୍ ବେଲ୍ ଭଲିଆ ଟିକେ ପାଲିସ୍ ନି ହେଲା ନା ଆମର୍ କାନ୍ଥି ରନ୍ଧା ଘରଟା, ତ ଯେନ୍ ଗୁଡ଼ି ଗୁଡ଼ି ଭଲିଆ ଯେନ୍ ଉଠେ ଉଠେ ହେଇଛେ, ହେନ ଏନ୍ତା ପୁରା ମାନେ କଲା କଲା ହେଇଗଲା ନା, ଯେନ୍ ଭୁର୍ସା କିରା ଥିସି କଲା କଲର୍ଟା, ହେନ୍ତା ଟାଇପ୍ର ଏନ୍ତା ଅପରିଷ୍କାର ଦିଶୁଛେ, ଗୁଟେ ଲୋକ୍ ଡରିଯିବା ହେନ୍ତା ହେଇଗଲା ନା ଆମର୍ ରନ୍ଧା ଘର୍। ରୁଚି ଦିନ ଆସିଥିଲା, କହୁଥିଲା ଏଇଟା କଲର୍ ଟିକେ ମାରିଦେ ତ କିନି ଗୋ ନାନୀ ବୋଲିକରି। ତ କଲର୍ ମାରଲି ବି ନେଇ ଧରେ, ହେ ଯା କାନ୍ଥି ହିଁ ପୁରା ସବୁ ତେଲିଆ ହେଇଗଲା ନା। ଏଇଟା କେନ୍ତା କଲେ ଯେ କରାହେବା ଯେ, ଆଉ ଯଦି 4-5 ବରଷ ଗଲେ ଆଉ ନିକେ ଆମର୍ କାନ୍ଥି ଦେଖିନି ହୁଏନା ଭଲିଆ ଲାଗୁଛେ। ଆରେ ଇହାଦେ ଭାଞ୍ଜି ମାନର୍ ସ୍କୁଲ୍ ବି ନିକେ ଛୁଟି ହେଇଗଲା, ତ ନିକେ ଭାଞ୍ଜି ବି ପଲାଲେ ପରଦିନ ତାଙ୍କର୍ ଗାଁ। ଆଉ ଆନା ମା ବି ଯାଇଛେ, ରୁଚି ଆସିଥିଲା ବୋଲିକରି ନୂଆଗୁଡ଼ା, ତ ମତେ ପୁରା ବୋର୍ ଲାଗୁଛେ, ତାକେ ବି ବେଶୀ ଖୁଜା ଲାଗୁଛେ। ଆସ୍ନା ଆସ୍ନା ବୋଲିକରି କହୁଛେ ଯେ ସେ ନେଇ ଏକା ବୋଲିକରି କହୁଛେ। ଆଉ ଏଇଟା ଭାଞ୍ଜି ଘରେ ତ ଫେର୍ ମୁଇଁ ବୋର୍ ହେଇଯିବି, ସେ ଥିଲେ ନିକେ ମତେ ଟାଇମ୍ ପାସ୍ ହେଇଯାଏସି ତାଙ୍କର୍ ସାଙ୍ଗେ ହସି ମଜା କରୁ କରୁ। ଆଉ ଏଇଟା ନେଇକେ ମୁଇଁ ଆଲୁ ନାକଚନା ଟିକେ ଭାଜି ନଉଛେଁ, ଏଇଟା କାହ୍ନାଙ୍କର୍ ଲାଗି, ତାଙ୍କର୍ ପୁରା ଫେଭରାଇଟ୍। ଆଉ ଏଇଟା ଆଗରୁ ରନ୍ଧା ହେଇସାରିଛି ନା ଆମର୍ କୁବି ଡାଲ୍, ବଜାରରୁ ଅଣା ହେଇଥିଲା। ଏଇଟା କୁବି ଡାଲ୍ ରନ୍ଧା ହେଇଛେ ଆଉ ଆମର୍ ମୁନଗା ବାଇଗଣ ତରକାରୀ ରନ୍ଧା ହେଇଛେ। ଆଉ ଏଇଟା ନିକେ ମୁଇଁ ଆଲୁ ଆଉ ନାକଚଣା ପିଆଜକେ ଭାଜି ନଉଛେ। ଏଇଟା ବାବୁ ଘରେ ମୁନଗା ଦେଇଥିଲେ, ତାଙ୍କର୍ ଗଛରଟା, ତାଙ୍କର୍ ବାରିଆଡ଼େ ଅଛି ତା ମୁନଗା ନେଇ ସରବାର୍ ତା, ତ ସେନରଟା ତୁଲିଥିଲେ ଯେ। ଆର୍ ଏବେ କାହ୍ନା ଏଇଟା ବାସି ଖାଇବେ ବୋଲେ ମୁଇଁ ତାଙ୍କର୍ ଲାଗି ଭାଜି ନଉଛେ। ଏଇଟା ସେ ଖାଇଥିଲେ ଫୁଲାଲା ଚନା, ଏତ୍କି ଟିକେ ବଲକି ଥିଲା ଯେଟା ଭାଜି ଦଉଛେ ତାଙ୍କର୍ ଲାଗି ଖାଲି।
କିଚେନ୍ କୁଇନ୍ ରନ୍ଧା ହେଲେ ବୁଆ ଯେ ହେଟା ହେତ୍କି ଦୂର କେ ଧାଏଁ ବହୁ। ଭଲେ ପୁରା ନି ଫାଟଲା ବମ୍ ଭଲିଆ। ବଡ଼ା କଥା ହେଇଯାଇଥିତା ଏବେ।
ତାପରେ ସେ ମସଲା ପକାସୁଁ।
ଆପଣଙ୍କ ଇଚ୍ଛା। ଇ ଆଲୁ ଆର୍ କ୍ୟାପ୍ସିକମ୍କେ ବି ଭାଜ ନା। ଆଲୁ ଟିକେ ମଝ ମଝିଆ ପରା କର ସିଝିଲେ କ୍ୟାପ୍ସିକମ୍କେ ପକେଇଦେବ। ଆଜି ଭେଣ୍ଡି ତରକାରୀ ଭଲ ଲାଗ୍ବା ପରି ଲାଗୁଛି, ତମେ ରାନ୍ଧୁଛ ଯେ। ଏଇଟା ସୁଜି ମନ ସବୁ ପଡ଼ିଗଲା, ଘାଟୁଥିଲି ଆରେ।
ମସଲା ନୁନ୍ ଟିକେ ପକାହ।
ଏଟା ସିଝିବ।
ଏଟା ଆମର୍ କିଚେନ୍ କୁଇନ୍ ରାନ୍ଧୁଛନ୍ ଭେଣ୍ଡି ତରକାରୀ। ଆଉ ସେ ରାନ୍ଧଲେ ନା ସତେ ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର କିନା ରାନ୍ଧସନ୍ ଭାଞ୍ଜି। ଆଉ ମୁଇଁ ତ ଭାଜି ଶାଗ୍ କେବେ ଭଲସେ ନାଇଁ ଖାଉଥି, ସେ ଗୋଟେ ଦିନ ରାନ୍ଧଲେ ଯେନିକେ ହେଦିନୁ ଖାଉଛେ ଯେ ଖାଉଛେ। ଆରୁ ଏଇଟା ରନ୍ଧା ହେଇଛେ ଆମର୍ ମୁଇଁ ଆଉ ଖଡ଼ା ଦହି ପକେଇକିନା। ଆନା ଜେଜେ ବାପା ସବୁବେଲେ ଦହି ଆଣସନ୍, ଆଉ ଖରା ମାସେ ନା ଆମ ଘରେ ସବୁବେଲେ ଆମର୍ ଫ୍ରିଜରେ ପାଣି ବୋଟଲ୍ ଯେନ୍ତା ଥିସି ହେନ୍ତା ଦହି ପକେଟ୍ ଥିସି, ତାଙ୍କର୍ ପୁରା ଫେଭରାଇଟ୍। ଆଉ ଏଇଟା ଆଲୁ କ୍ୟାପ୍ସିକମ୍ ଭାଜବା ଲାଗି ଗୋଟେ ସାଇଡ଼୍କେ ଭାଞ୍ଜି କଡ଼େଇ ଗରମ କରି ନେଲେ ନା, ଆଉ ଏଇଟା ତେଲ୍ ପକେଇ ନଉଛନ୍। ଆମ ଘରେ ନେଇକେ ତେଲ୍ ଯେତେବେଲେ ଯାର୍ ଆନସୁଁ, ବୋତଲ ବୋତଲ ନେଇ ରଖୁନା, ଡାଇରେକ୍ଟ ପକେଇ ଦେଇସୁଁ, ଏମିତି ଜାର୍ ସାଙ୍ଗେ ଏକା ଥିସି ନା ସରବା ତକ୍। ଆଉ ଏଇଟା ରନ୍ଧା ବଢ଼ା କରି ସାରିଲେ ନିକେ ସମସ୍ତେ ମିଶିକିନା ସାଙ୍ଗେ ଖାଏମୁ। ଭାଞ୍ଜି ଆନସନ୍ ଆମ ଘରକେ ଭାତ, ଆଉ ମିଶିକରି ଖାଏମୁ ଏଇଟା।